ଏଇଟା ଆମର ଯେହେତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଟ୍ରାକ୍ଟର ରହୁଛି, ଏଥିରେ ହାଇଲକ୍ ଟାୟାର ଦେଉଛି, ଯାହାକି ଏବେ ତ ଜାଣିଥିବେ ଗଭର୍ଣ୍ଣମେଣ୍ଟ କ୍ୟାଜୁଆଲକୁ ବ୍ୟାନ୍ କରିସାରିଲାଣି। ତେଣୁ ପାଇଁ ଏଥିରେ ବିନା କାଜୁଆଲରେ ଇଏ ଯେତେ ଡିପ୍ ପଡ଼ଲିଂ ହେଉ, ଯେତେ ଗଭୀର କାଦୁଅ ଚାଷ ହେଉ, ଇଏ ଆରାମରେ ସେ ଚାଷକୁ ବହୁତ ସଠିକ୍ ଭାବରେ କରିପାରିବ। ଏବଂ ଆର ଯେଉଁଟା ହାଇଡ୍ରୋଲିକ୍ର ଯେଉଁ କ୍ଷମତା ରହିଛି 2050 କେଜି, ଯାହାକି ଅନ୍ୟ ଟ୍ରାକ୍ଟର ତୁଳନାରେ ସବୁଠୁ ଅଧିକ ରହୁଛି ଆର ହାଇଡ୍ରୋଲିକ୍ର ଲିଫ୍ଟିଂ କାପାସିଟି। ଏବଂ ଆର ଯେହେତୁ ହାଇଡ୍ରୋଲିକ୍ ପମ୍ପଟା ଟୋଟାଲ୍ ଅଏଲ୍ରେ ବୁଡ଼ିକି ରହୁଛି, ତେଣୁ ପାଇଁ ଆର ସେନ୍ସିଂ ପାୱାରଟା ଅତି କ୍ୱିକ୍, ଯାହାକି ଆପଣ ଯେତେବେଳେ ରୋଟାଭେଟରରେ ହଳ କରିବେ, ତ ସବୁ ଟ୍ରାକ୍ଟରରେ ପ୍ରାୟତଃ ଦେଖିଥିବେ ଡ୍ରାଇଭରମାନେ liver up down up down କରିବା ପାଇଁ ପଡ଼ୁଛି। ଯଦି ଅପ୍ ଡାଉନ୍ ଅପ୍ ଡାଉନ୍ ନ କରୁଛନ୍ତି, ତାହେଲେ ତାଙ୍କର ସେଥିରେ କ'ଣ ହେଉଛି ନା RPM drop ହେଉଛି, ଡିଜେଲ ଅଧିକ ନେଉଛି। କିନ୍ତୁ ଆମ ଗାଡ଼ିରେ କ'ଣ ହେଉଛି ନା ଯେହେତୁ ଅଟୋମେଟିକ୍ ଆର ସେନ୍ସିଂ ସିଷ୍ଟମ୍ ଅଛି, ଯେତେ ଡିପ୍ରେ କାଦୁଅରେ ଚଲାନ୍ତୁ, ଯେଉଁ ଟାଇପ୍ର ନୂଆ ବି ଡ୍ରାଇଭର ଭାଇମାନେ ଆସିକି ଚଲାନ୍ତୁ, ତ ଇଜିଲି ଆପଣ ଚଲେଇ ପାରିବେ। ଲିଭର ବାର ବାର ଅପ୍ ଡାଉନ୍ କରିବା ପାଇଁ ପଡ଼ିବନି। ତାପରେ ଆମ ଗାଡ଼ିରେ ଦେଖନ୍ତୁ, ଏଥିରେ ସୁପର ସଟଲ୍ ଗିଅର ଦେଇଛି, ଯାହାକି ଯେଉଁ ସ୍ପିଡ଼ରେ ଆପଣ ଆଗକୁ ଯାଇପାରିବେ, ସେଇ ସ୍ପିଡ଼ରେ ଆପଣ ପଛକୁ ଯାଇପାରିବେ। ଏଥିରେ ଆମର 12 ଫରୱାର୍ଡ଼ 12 ରିଭର୍ସ ଗିଅର ସିଷ୍ଟମ୍ ଅଛି।
ଏଥରକ ଏଇ କୃଷି ଓଡ଼ିଶାରେ ଏଭଳି ଗୋଟେ ଗୋଟେ ଟ୍ରାକ୍ଟରକୁ ଖାସ କରିକି ଛୋଟ ଛୁଆମାନେ ଚଲାଉଥିବାର ଦେଖିବାକୁ ମିଳିଥିଲା। ତେଣୁ କରିକି କୋଉଠି ନା କୋଉଠି ଆମ ସମସ୍ତଙ୍କର ଗୋଟେ ଆଖି ଲାଖି ଯାଇଥିଲା ଆଉ ସମସ୍ତେ ଅନେଇଥିଲେ। ବାବା, ତମେ ଟ୍ରାକ୍ଟର ଚଲାଉଥିଲ?
ହଁ।
କେମିତି ଲାଗିଲା ଟ୍ରାକ୍ଟର ଚଲେଇକି?
ଭଲ।
ଭଲ ଲାଗିଲା?
ହଁ।
ଆଉ କ'ଣ ମାନେ କେମିତି କ'ଣ ଚଲାଉଥିଲ ଗାଡ଼ି?
ଷ୍ଟେରିଂରେ।
ଷ୍ଟିୟରିଂ ବୁଲାଉଥିଲ?
ହଁ।
ମାନେ ଅଲଗା କାର ଆଉ ଟ୍ରାକ୍ଟର ଭିତରେ କିଛି ଡିଫରେନ୍ସ ଲାଗିଲା?
ନା।
କିଛି ଲାଗିଲାନି?
ନା।
ଭଲ ଲାଗିଲା?
ହଁ।
ଆଚ୍ଛା, ବଡ଼ ହେଲେ କ'ଣ କରିବ?
ଆଷ୍ଟ୍ରୋନଟ୍ ହେବି।
ଆଚ୍ଛା ଭାଇ, ଏଇ ଯେଉଁ କୃଷି ମେଳାରେ ଏମିତି ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଆଉ ଟ୍ରାକ୍ଟର ଆଉ ତା ସହିତ କୃଷି ଉପଯୋଗୀ ବହୁତ ସାରା ପାର୍ଟସକୁ ଲଗେଇକି ମାନେ ଶୋ କରାହେଉଛି। ଆ ଭିତରେ ଆପଣ ଏମିତି ଛୋଟ ଛୁଆମାନଙ୍କୁ ଟ୍ରାକ୍ଟରରେ ବସେଇକି ଗୋଟେ ଏକ୍ସପିରିଏନ୍ସ ଦେବାର ମାନେ କ'ଣ?
ଆଜ୍ଞା, ପ୍ରଥମେ ମୁଁ ମୋର ନମସ୍କାର ଆପଣଙ୍କୁ ଜଣାଇବି। ମେସି ଫର୍ଗୁସନ୍ ଟ୍ରାକ୍ଟର ହେଉଛି ଏଇଭଳିଆ ଏକ ଟ୍ରାକ୍ଟର ଯାହାକି ଚଲେଇବା ପାଇଁ ବହୁତ କମ୍ଫର୍ଟ। କାରଣ ଟ୍ରାକ୍ଟର ଗୋଟେ ଯେହେତୁ ହେଭି ଭେହିକିଲରେ ଯାଉଛି, ପ୍ରାୟତଃ ବହୁତ ଡ୍ରାଇଭରମାନଙ୍କୁ ଚଲେଇବା ପାଇଁ ବହୁତ କଷ୍ଟ ଅନୁଭବ ହୁଏ କି ଷ୍ଟିଅରିଂ ବହୁତ ଜାମ୍ ରହୁଛି ବା ଚଲେଇବା ପାଇଁ ଏତେ ଇଜି ହୁଏନି। କିନ୍ତୁ ମେସି ଟ୍ରାକ୍ଟର ଯଦି ଆପଣ କିଣୁଛନ୍ତି, ଏତେ ସଫ୍ଟ ରହୁଛି, ଯାହାକି ଆମେ ଦେଖାଉଛୁ ସାମାନ୍ୟ 2-4 ବର୍ଷର ପିଲା ବି ସେଟାକୁ ଆରାମରେ ଚଲେଇ ପାରୁଛନ୍ତି। ଯାହାକି ଏଇଟା ଏ ଟାଇପ୍ର ଡାଇନାଟ୍ରାକ୍ ଯେଉଁ ସିରିଜ୍ ଆସିଛି ନୂଆ ଯେଉଁ ସିରିଜ୍ରେ, ଯାହାକି ଅଲ୍ କାମ ଇଏ ଗୋଟିଏ ଟ୍ରାକ୍ଟରରେ ଆପଣ କରିପାରିବେ। ଯାହାକି ଆର ଯାହା ଫିଚର୍ସ ଅଛି, ଏଇଟା ଆମର 46 ହର୍ସ ପାୱାର ଗାଡ଼ି, କିନ୍ତୁ ଫିଚର୍ସରେ ଯାହା ଆପଣ ଦେଖିବେ 60 ହର୍ସ ପାୱାରରେ ବି ଯାହା ଫିଚର୍ସ ମିଳିବନି, ତାହା ଆମର 46 ହର୍ସ ପାୱାର ମିଳିବ। ସେଥିପାଇଁ ଏଇଟା ଆମର ଯେକୌଣସି ପିଲା, ଛୋଟ ପିଲା ହେଲେ ବି ଚଲେଇ ପାରିବେ। ଏବଂ ଅନ୍ୟ ଟ୍ରାକ୍ଟର ଯେତେବେଳେ ଡ୍ରାଇଭର ମାନେ ଚଲାଉଛନ୍ତି, 6 ଘଣ୍ଟା 8 ଘଣ୍ଟା ଚଲେଇଲା ପରେ ତାଙ୍କୁ ବହୁତ ଥକାପଣ ଲାଗୁଛି। ଯଦି ଆମ କମ୍ପାନୀରୁ ଗାଡ଼ି ନେଉଛନ୍ତି, ତାହେଲେ ସେ ଅଟୋମେଟିକଲି ଯେଉଁଠି 6 ଘଣ୍ଟା ଜାଗାରେ ଆରାମରେ 10-12 ଘଣ୍ଟା ଆରାମରେ ଚଲେଇ ପାରିବେ। ଏଇଟା ହେଉଛି ମେସିର ସାର୍ ଖାସିୟତ।
ଆଚ୍ଛା, ୟା ଭିତରେ ଏଇ ଯେଉଁ ଟ୍ରାକ୍ଟରରେ କେଉଁ କେଉଁ ପ୍ରକାରର ମେସିନ୍ ଲାଗିପାରିବ? ଜଣେ ଫାର୍ମର ଯଦି କିଣୁଛନ୍ତି ଏ ଟ୍ରାକ୍ଟର, ତାହେଲେ କେଉଁ କେଉଁ କାମରେ ୟୁଜ୍ କରିପାରିବେ?
ଠିକ୍ କୋଶ୍ଚିନ୍ ସାର୍ ଆପଣ ପଚାରିଛନ୍ତି। ଏଇଟା ଆମର ଯେହେତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଟ୍ରାକ୍ଟର ରହୁଛି, ଏଥିରେ ହାଇଲକ୍ ଟାୟାର ଦେଉଛି, ଯାହାକି ଏବେ ତ ଜାଣିଥିବେ ଗଭର୍ଣ୍ଣମେଣ୍ଟ କ୍ୟାଜୁଆଲକୁ ବ୍ୟାନ୍ କରିସାରିଲାଣି। ତେଣୁ ପାଇଁ ଏଥିରେ ବିନା କାଜୁଆଲରେ ଇଏ ଯେତେ ଡିପ୍ ପଡ଼ଲିଂ ହେଉ, ଯେତେ ଗଭୀର କାଦୁଅ ଚାଷ ହେଉ, ଇଏ ଆରାମରେ ସେ ଚାଷକୁ ବହୁତ ସଠିକ୍ ଭାବରେ କରିପାରିବ। ଏବଂ ଆର ଯେଉଁଟା ହାଇଡ୍ରୋଲିକ୍ର ଯେଉଁ କ୍ଷମତା ରହିଛି 2050 କେଜି, ଯାହାକି ଅନ୍ୟ ଟ୍ରାକ୍ଟର ତୁଳନାରେ ସବୁଠୁ ଅଧିକ ରହୁଛି ଆର ହାଇଡ୍ରୋଲିକ୍ର ଲିଫ୍ଟିଂ କାପାସିଟି। ଏବଂ ଆର ଯେହେତୁ ହାଇଡ୍ରୋଲିକ୍ ପମ୍ପଟା ଟୋଟାଲ୍ ଅଏଲ୍ରେ ବୁଡ଼ିକି ରହୁଛି, ତେଣୁ ପାଇଁ ଆର ସେନ୍ସିଂ ପାୱାରଟା ଅତି କ୍ୱିକ୍, ଯାହାକି ଆପଣ ଯେତେବେଳେ ରୋଟାଭେଟରରେ ହଳ କରିବେ, ତ ସବୁ ଟ୍ରାକ୍ଟରରେ ପ୍ରାୟତଃ ଦେଖିଥିବେ ଡ୍ରାଇଭରମାନେ liver up down up down କରିବା ପାଇଁ ପଡ଼ୁଛି। ଯଦି ଅପ୍ ଡାଉନ୍ ଅପ୍ ଡାଉନ୍ ନ କରୁଛନ୍ତି, ତାହେଲେ ତାଙ୍କର ସେଥିରେ କ'ଣ ହେଉଛି ନା RPM drop ହେଉଛି, ଡିଜେଲ ଅଧିକ ନେଉଛି। କିନ୍ତୁ ଆମ ଗାଡ଼ିରେ କ'ଣ ହେଉଛି ନା ଯେହେତୁ ଅଟୋମେଟିକ୍ ଆର ସେନ୍ସିଂ ସିଷ୍ଟମ୍ ଅଛି, ଯେତେ ଡିପ୍ରେ କାଦୁଅରେ ଚଲାନ୍ତୁ, ଯେଉଁ ଟାଇପ୍ର ନୂଆ ବି ଡ୍ରାଇଭର ଭାଇମାନେ ଆସିକି ଚଲାନ୍ତୁ, ତ ଇଜିଲି ଆପଣ ଚଲେଇ ପାରିବେ। ଲିଭର ବାର ବାର ଅପ୍ ଡାଉନ୍ କରିବା ପାଇଁ ପଡ଼ିବନି। ତାପରେ ଆମ ଗାଡ଼ିରେ ଦେଖନ୍ତୁ, ଏଥିରେ ସୁପର ସଟଲ୍ ଗିଅର ଦେଇଛି, ଯାହାକି ଯେଉଁ ସ୍ପିଡ଼ରେ ଆପଣ ଆଗକୁ ଯାଇପାରିବେ, ସେଇ ସ୍ପିଡ଼ରେ ଆପଣ ପଛକୁ ଯାଇପାରିବେ। ଏଥିରେ ଆମର 12 ଫରୱାର୍ଡ଼ 12 ରିଭର୍ସ ଗିଅର ସିଷ୍ଟମ୍ ଅଛି, ଯାହାକି ହାଇ ଲୋ ମିଡ଼ିୟମ୍ ସାଙ୍ଗରେ। ଯାହାକି ଆପଣ ଯେତେବେଳେ ଅନ୍ୟ ଟ୍ରାକ୍ଟରରେ ଆପଣ ଲୋ ଗିଅରରେ ଆଗରୁ ଚାଷ କରୁଥିଲେ, ଯେହେତୁ ଆମର ଏଥିରେ ମିଡ଼ିୟମ୍ ଗିଅର ଆଡ଼୍ କରିକି ଦେଇଛି କମ୍ପାନୀ, ତେଣୁ ଆପଣ ମିଡ଼ିୟମ୍ ଗିଅର ଯଦି ୟୁଜ୍ କରୁଛନ୍ତି ରୋଟାଭେଟରରେ, ତ ଇଜିଲି ଆପଣ ହଳ କରିପାରିବେ ଏବଂ ସ୍ପିଡ଼ ବି ଅଧିକ ମିଳିବ, ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ ରହିବ ଏବଂ ଏରିଆ କଭରେଜ୍ ବି ଅଧିକ ରହିବ।
ଏବଂ ଆର ରହୁଛି କ'ଣ ସାର୍ ଦେଖନ୍ତୁ, ଫୁଲି ସିଲ୍ ଫ୍ରଣ୍ଟ ଏକ୍ସିଲ୍ ରହୁଛି, ଯାହାକି ଯେତେ ଡିପ୍ କାଦୁଅରେ ପଶିଲେ ବି ଆଦେହରେ ଫ୍ରଣ୍ଟ ହ୍ୱିଲ୍ରେ କୌଣସି ପାଣି ପଶିବାର ଚାନ୍ସେସ୍ ନାହିଁ। ତାପରେ ଡବଲ୍ ଆକ୍ଟିଂ ଆର ପାୱାର ଷ୍ଟେରିଂ ଜଗ୍ ରହୁଛି। ତାପରେ ହାୟର ଗ୍ରାଉଣ୍ଡ କ୍ଲିୟରାନ୍ସ, ଯାହାକି ଗ୍ରାଉଣ୍ଡ କ୍ଲିୟରାନ୍ସଟା ନିହାତି ଆବଶ୍ୟକ। ଯେତେବେଳେ ଆମେ ନଦୀରୁ ବାଲି ଉଠାଉଛେ ବା କାଦୁଅ ଚାଷ କରୁଛେ, ହାୟର ଗ୍ରାଉଣ୍ଡ କ୍ଲିୟରାନ୍ସ ନିହାତି ଆବଶ୍ୟକ। ତେଣୁ ପାଇଁ ଆର କମ୍ପାନୀ ଦେଇଛି ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ନା 400 mm, ଯାହାକି ସବୁଠାରୁ ଅଧିକ ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି। ଏବଂ ଆର ଯେଉଁ PTO ସାଫ୍ଟର ହାଇଟ୍ ରହୁଛି 650 mm, ଯାହାକି ଯେତେ ଡିପ୍ ହୋଲ୍ଡିଂରେ କାଦୁଅ କଲେ ବି ଆପଣଙ୍କର କ୍ରସ୍ ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, କ୍ରସ୍ ଭାଙ୍ଗିବାର ପ୍ରୋବ୍ଲେମ୍, ଆଉ କ୍ରସ୍ ଭାଙ୍ଗିବାର କୌଣସି ପ୍ରୋବ୍ଲେମ୍ ଆଧିରେ ଆସିବ ନାହିଁ। ଏବଂ ଏ ଗାଡ଼ି ରହୁଛି କ'ଣ ମଲ୍ଟି କାମ ପାଇଁ ଆପଣ ୟୁଜ୍ କରିପାରିବେ। ଯେକୌଣସି କାମ ପାଇଁ ଏ ଗାଡ଼ିକି ନିଅନ୍ତୁ, ଅଟୋମେଟିକ୍ ଏବେ ଟ୍ରଲି ହେଉ, କଲ୍ଟିଭେଟର ହେଉ, ରୋଟାଭେଟର ହେଉ, ସବୁ କାମ ଏ ଗାଡ଼ି ଇଜିଲି କରିପାରିବ। ଏବଂ ଯେତେ ଝଟକା ଦିଅନ୍ତୁ, ଯାହା ଦିଅନ୍ତୁ, ଆର ଟେଲକ୍ରାଉନ୍ ବା ଡିଫରେନ୍ସିଆଲ ଉପରେ କୌଣସି ଲୋଡ଼୍ ଆସିବନି, କାରଣ ଏଇଟା ପ୍ଲାନେଟୋରୀ ଡ୍ରାଇଭରେ ଆଭେଲେବୁଲ୍ ରହୁଛି। ଏବଂ ଆର ଯେଉଁ ଟ୍ରାନ୍ସମିସନ୍ ସେକ୍ସନ୍ ଯେଉଁ ରହିଛି, ଫୁଲି କନଷ୍ଟାଣ୍ଟ ମେସ୍ ରହିଛି, ଯାହାଫଳରେ ଗୋଟେ ସେକେଣ୍ଡରେ ବି ଆପଣ ଗିଅର ଚେଞ୍ଜ କରିପାରିବେ। ତେଣୁ ପାଇଁ ଛୋଟ ପିଲା ହେଲେ ବି ଅଟୋମେଟିକ୍ ଆର ଗିଅର ଚେଞ୍ଜ କରି ସେ ଟ୍ରାକ୍ଟର ଚଲେଇ ପାରୁଛି। ଏବଂ ଏ ଗାଡ଼ି ଯଦି ନେବେ, ତାହେଲେ ଅନ୍ୟ ଟ୍ରାକ୍ଟର ତୁଳନାରେ ଯାହା ବି ହେଲେ ଆପଣ ଆଦିରୁ ଅଧିକ ବେନିଫିଟ୍ ପାଇବେ।
ଏଇଟା କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ଆଜ୍ଞା ଡିଜେଲ ଭେହିକେଲ୍ ରହୁଛି। ଏଇଟା ଆମର 46 ହର୍ସ ପାୱାର ଡାଇନାଟ୍ରାକ୍ ସିରିଜ୍ ରହୁଛି, ମେସି ଫର୍ଗୁସନ୍ ଗାଡ଼ି।
ଫ୍ରଣ୍ଟରେ ଯୋଉ ଲାଇଟଟା ଅଛି ଗୋଟେ,
ଫ୍ରଣ୍ଟ ଲାଇଟ୍ ରହୁଛି।
ନା, ଏଇଟା ଉପରଟା କ'ଣଟା?
ଏଇଟା ସାର୍ ଆମର ରହୁଛି ପ୍ରି କ୍ଲିନର, ଯାହାକି ଇଞ୍ଜିନ୍ ଯେହେତୁ ଆମର ସାଇଲେନ୍ସର ପଟେ ଧୂଆଁଟାକୁ ଏକ୍ଜିଟ୍ କରୁଛି, ସେଇ ଟାଇପ୍ର ଆମର ଏଠି ପ୍ରି କ୍ଲିନର ରହିଛି, ଯାହାକୁ ଏୟାରଟାକୁ କ୍ଲିନ୍ କରିକି ଇଞ୍ଜିନ୍ ଭିତରକୁ ନେବ। ଏଇଟା 3 ଷ୍ଟେଜ୍ର କମ୍ପାନୀ ଏଥିରେ ଏୟାର କ୍ଲିନର ବି ଦେଇଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଅନେକ ଲୋକ ଛୋଟ ଛୋଟ ଟ୍ରାକ୍ଟର ଆଉ ଛୋଟ ଛୋଟ ଗାଡ଼ିକୁ ବି ଆସିଲାଣି, ତେଣୁ ତା ତୁଳନାରେ ଏତେ ବଡ଼ ଟ୍ରାକ୍ଟର କାହିଁକି କିଣିବେ?
ଦେଖନ୍ତୁ ସାର୍, ଛୋଟ ଟ୍ରାକ୍ଟର ରହୁଛି ଯେଉଁଟା ମିଶ୍ରିତ ଫସଲ ଆସୁଛି ବା ଚାଷ ଜମିରେ। ଦେଖନ୍ତୁ, ଆମର ଯଦି ଅଙ୍ଗୁର ଲାଗିଛି ବା ଭଣ୍ଡା ଚାଷ ହେଉ, କଦଳୀ ଚାଷ ହେଉ, ଆମ୍ବ ଚାଷ ହେଉ, ଯଦି ଚାଷ ଜମିରେ ଅଲରେଡ଼ି ଆଗରୁ ଆମେ ଗଛ ଅଛି, ତାହେଲେ ସେଇ ଜାଗାରେ ଆମେ ବଡ଼ ଟ୍ରାକ୍ଟର ଯଦି ଏଣ୍ଟ୍ରି କରୁଛେ, ତାହେଲେ ସେ ଗଛ ଡ୍ୟାମେଜ୍ ହେବାର ଚାନ୍ସ ରହୁଛି। କିନ୍ତୁ ଯେଉଁ ଜମିରେ ଅଲରେଡ଼ି କୌଣସି ଗଛ ନାହିଁ, ଦେଖନ୍ତୁ ଆମେ ଧାନ ଚାଷ କରିବା, କାଦୁଅରେ ସେଇଟା ଧାନ ଚାଷ ହେବ, ସେ ଟାଇମ୍ରେ ଆମେ କ'ଣ ଛୋଟ ଗାଡ଼ି ୟୁଜ୍ ନ କରି ସେ ସମୟରେ ଆମେ ବଡ଼ ଗାଡ଼ି ୟୁଜ୍ କରିବା, ଯାହାକି ବଡ଼ ଗାଡ଼ି ୟୁଜ୍ କଲେ ଆମର ଜଲ୍ଦି କାମଟା ଆମେ ସମାପ୍ତ କରିପାରିବା ଏବଂ ଇଜିଲି କରିପାରିବ। କାରଣ ଯଦି ହାୟର ଡିପ୍ ହୋଲ୍ଡିଂ କରୁଛି ବା ହାୟର କାଦୁଅରେ ଗାଡ଼ି ଚାଲୁଛି, ହଠାତ୍ ମାନେ ଛୋଟ ଗାଡ଼ି ସେଠି ସକ୍ସେସ୍ ଆସିବନି। ତେଣୁ ପାଇଁ ଏଇଟା ବଡ଼ ଗାଡ଼ି ଦେଉଛି। ଏବଂ ଆର ଫ୍ରଣ୍ଟର ଯେଉଁ ଟାୟାର ରହୁଛି, ଏଇଟା 9 5 20 ସାଇଜ୍ର ଟାୟାର ରହୁଛି, ଯାହାକି କାଦୁଅରେ ଚାଲିବା ପାଇଁ ବହୁତ ହିଁ ଇଜିଲି ଏଇଟା ଭଲ ପରଫର୍ମାନ୍ସ ଦେବ। ଆର ଡିଜେଲ ଫିଲ୍ଟର ଯେଉଁ ରହୁଛି, କମ୍ବୋ ଡିଜେଲ ଫିଲ୍ଟର ରହୁଛି, 750 ଘଣ୍ଟା ଥରିଏ ଚେଞ୍ଜ ହେବ। ଆର ବାହାରେ କୌଣସି ହାଇଡ୍ରୋଲିକ୍ ଫିଲ୍ଟର ଚେଞ୍ଜେସ୍ର ସିଷ୍ଟମ୍ ନାହିଁ। ଏବଂ ଆର ଯେଉଁଟା ରହୁଛି ଟ୍ରାନ୍ସପୋର୍ଟ ଲକ୍ ରହୁଛି, ଆରାମରେ ଆପଣ TLP system ରହୁଛି, ଟ୍ରାନ୍ସପୋର୍ଟ ଲକ୍ କରିଦେଇକି ଆପଣ ଟ୍ରଲି ଯଦି ଲିଫ୍ଟିଂ କରୁଛନ୍ତି, ତାହେଲେ ଏଇଟା ବିନା ହାଇଡ୍ରୋଲିକ୍ର ଲୋଲିଂ ବାର ନ ଉଠେଇକି ବି ଡାଇରେକ୍ଟ ଟ୍ରଲି ଉଠେଇବ, ଯାହାକି ଏଇଟା କାମ କରିବା ପାଇଁ ବହୁତ ହିଁ ଇଜି ହେବ।